ନିମ୍ବ କଢ଼ି ପାଟିକୁ ସିନା ପିତା, କିନ୍ତୁ ଦେହ ପାଇଁ ବହୁତ ଭଲ। ଏ ନିମ୍ବ କଢ଼ିକୁ ଆମେ ବଡ଼ମାନେ ସିନା ଖାଇଦଉ, କିନ୍ତୁ ସାନମାନେ ଜମା ପସନ୍ଦ କରନ୍ତିନି। ତେବେ ମୋ କଥା ମାନିକି ଥରେ ଆପଣ ଏମିତି ବନେଇକି ଦେଖନ୍ତୁ, ସାନ ପିଲାମାନେ ବି ଖୁସିରେ ଖାଇଦେବେ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପିଟିକୁ ବନେଇବା ପାଇଁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ ଉପରେ ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଏବେ ଭଲ ଭାବରେ ବାଛିକି ଆଉ ଧୋଇକି ରଖିଥିବା ନିମ୍ବ କଢ଼ିକୁ ସେଇ ତେଲରେ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ନିମ୍ବ କଢ଼ିକୁ ହାଲକା ଭାବରେ ଟିକେ ଭାଜିଦେବା। ନିମ୍ବ କଢ଼ିକୁ ହାଲକା ଭାଜିଦେଲେ ଖାଇବାକୁ ତ ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ପିତା ଅଂଶ ବି ଟିକେ କମିଯାଇଥାଏ। ସେଇଥିପାଇଁ ନିମ୍ବ କଢ଼ିକୁ ଆପଣ ଟିକେ ଭାଜିଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ଆପଣ ଦେଖିପାରୁଥିବେ ନିମ୍ବ କଢ଼ି ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ଏବେ ଚାଲନ୍ତୁ ସେଇ ପ୍ୟାନ୍ରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇଲେ ଏହାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତା ସହିତ ରାଗ ପାଇଁ 2ରୁ 3ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଏବେ ସେଥିରେ କିଛି କଟା ରସୁଣ ପକାଇଦେବା। ତା ସହିତ 2ଟି କଟା ହେଇଥିବା ପିଆଜ ପକାଇ ନେବା। ରସୁଣ ପିଆଜର ବାସ୍ନା ଏଇ ନିମ୍ବ କଢ଼ି ଭଜାରେ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜକୁ ମୁଁ ହାଲକା ଭାବରେ ଟିକେ ଭାଜି ଦେଇଛି। ଏବେ ଆମେ ଏଇଥିରେ ଗୋଟେ ଛୋଟ ଛୋଟ କଟା ହେଇଥିବା ବାଇଗଣ ପକାଇ ନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ଆଉ ଛୋଟ ଖଣ୍ଡେ କଖାରୁକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। କଖାରୁ ବା ବୋଇତାଳୁକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପରିବାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ପରିବାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଏଠି ଦେଖନ୍ତୁ, ପରିବାକୁ ଘୋଡ଼େଇ ଘୋଡ଼େଇ ଭାଜିବା ଦ୍ୱାରା ପରିବା ବହୁତ ଜଲ୍ଦି ସିଝିଯିବ। ମଝିରେ ମଝିରେ ମୁଁ କଭର ଖୋଲିକି ୟାକୁ ଘାଣ୍ଟି ନେଇଥିଲି। ଏଠି ଆପଣ ଦେଖିପାରୁଥିବେ, କଖାରୁ ବାଇଗଣ ସବୁ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି। ତ ଏବେ ଆମେ ଏଥିରେ 2ଟି କଟା ହେଇଥିବା ଟମାଟୋ ପକାଇବା। ଏଇ ନିମ୍ବ କଢ଼ି ଭଜାରେ ଟମାଟୋ ନିଶ୍ଚିତ ଭାବରେ ପକାଇବେ, ଦେଖିବେ ନିମ୍ବ କଢ଼ି ଭଜାର ସ୍ୱାଦ ବହୁତ ବଢ଼ିଆ ଆସିବ ଆଉ ନିମ୍ବ କଢ଼ିର ପିତା ଅଂଶଟା ବି ବହୁତ କମିଯିବ। ତେଣୁ ପିଲାମାନେ ବି ଖୁସିରେ ଖାଇବେ। ଏଠି ଦେଖନ୍ତୁ, ଟମାଟୋକୁ ଗୋଳେଇ ଦେଲା ପରେ ୟାକୁ ଆମେ ଘୋଡ଼େଇକି ଆଉ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ପରେ ମୁଁ ଆଉ ଥରେ କଭର ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ବି ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଟମାଟୋର କଞ୍ଚା ଅଂଶ ଆଉ ନାହିଁ, ବଢ଼ିଆ ଭାବରେ ଟମାଟୋ ପରିବା ସହିତ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ନିମ୍ବ କଢ଼ିକୁ ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଭଜାରେ ବଢ଼ିଆ ବାସ୍ନା ଆଣିବା ପାଇଁ ଏଠି ମୁଁ କିଛି ଭୃସଙ୍ଗ ପତ୍ର ପକାଇଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏ ଭଜାଟିକୁ ଘୋଡ଼େଇ ଘୋଡ଼େଇ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ନିମ୍ବ କଢ଼ି ପକାଇଲା ପରେ ଭଜାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବେ, ଦେଖିବେ ସ୍ୱାଦ ବହୁତ ହି ବଢ଼ିଆ ଆସିବ। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଭଜାକୁ ବାହାର କରିକି ଦେଖାଉଛି। ସ୍ୱାଦିଷ୍ଟ ଆଉ ବହୁତ ହି କମ୍ ପିତା ଲାଗୁଥିବା ନିମ୍ବ କଢ଼ି ଭଜା ରେଡି। ଏମିତି ଥରେ ନିଶ୍ଚୟ ବନାନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।